Hello, hello, hello everyone, welcome back to my new vlog. ତ ଆଜି ବାଲିରେ ପାଗ ମସ୍ତ ଥିଲା ପୁରା। ତ ଆମେ କ'ଣ କଲୁ, ଲଞ୍ଚ ସାରିକି ଗୋଜେକରେ ଗାଡ଼ି ବୁକ୍ କରିକି ବାହାରିଲୁ ବୁଲିବାକୁ। ଆଉ ରାସ୍ତାରେ ଆମେ ଟିକେ ସପିଂ ବି କରିଦେଲୁ। ପାଗ ଏତେ ମସ୍ତ ଥିଲା, ତ କ'ଣ ହିଁ କରିବା। ତାପରେ ଆଉ ୟାଙ୍କର ଦେଖନ୍ତୁ, ସବୁ ଜାଗାରେ ପୂଜା ପାଠ ସବୁ ହଉଥିବ। ଆଉ ୟାଙ୍କର ଆଉ ଆମର ଗଡ ଗଡେସ୍ ପୁରା ସେମ୍, ବ୍ରହ୍ମା, ବିଷ୍ଣୁ, ଗଣେଶ, ବୁଦ୍ଧା, ଅର୍ଜୁନ, ଗରୁଡ଼, ରାମ। ତାପରେ ଯିଏ ଯେମିତି ପାରିଲା ନିଜର ପ୍ରାଇଭେଟ ଦୋକାନ ଖୋଲିକି ବସିଛି, ନିଜର ହାତ ତିଆରି ଜିନିଷ ବିକ୍ରି କରୁଛନ୍ତି। ଏମାନେ ସବୁବେଳେ ନିଜର ଘରେ ବନେଇଲେ, ବିକ୍ରି କଲେ। ତାପରେ ଆମେ ଗଲୁ ଗୋଟେ ବିଚ୍କୁ, ବିଚ୍ରେ ବସିକି ଟିକେ ଏନ୍ଜୟ କରିବା। ସେଠି ବି ଦେଖନ୍ତୁ, ସବୁ ଜିନିଷ ଏଠିକାର କ'ଣ ବଡ଼ ସାଇଜ୍ ହେଇଯାଉଛି। ଆମର ଇଣ୍ଡିଆରେ ଯେମିତି ବାଦାମ ମିଳେ, ତାର 3 ଗୁଣା ବଡ଼ ଏଇଟା। ଭିଡ଼ିଓରେ ଜଣା ପଡୁନି, କିନ୍ତୁ ଥିଲା ବହୁତ ବଡ଼। ପାଣିଟା ଟିକେ କାଦୁଅ ଥିଲା, କିନ୍ତୁ ସନସେଟଟା ମସ୍ତ ଥିଲା। ସେଠି ଆମେ ଆରାମସେ ଚେୟାରରେ ବସିକି ଏନ୍ଜୟ କରିବା ବୋଲି ଦେଖିଲା ବେଳେ ସେଠି ବି ଲୋକ ଆସିଗଲେ ତାଙ୍କର ଜିନିଷ ବିକ୍ରି କରିବାକୁ। ତାହେଲେ କ'ଣ ଆଉ କରିବା, ଦେଖା ହବ ଆମର ନେକ୍ସଟ ବ୍ଲଗରେ।